ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। ହୃଦୟକୁ ହୃଦୟ ଯୋଡ଼େ, ନୂଆ ସମ୍ପର୍କ ଗଢ଼େ। 90.4 FM Radio Surabhi, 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 Radio Surabhi.
Radio Surabhi 90.4 FM, connecting masses.
ଶ୍ରୋତାବନ୍ଧୁ, ନମସ୍କାର। ମୁଁ ପ୍ରଫେସର କାମାକ୍ଷୀ ପ୍ରସାଦ ଦାସ, ଅବସରପ୍ରାପ୍ତ ଇତିହାସ ବିଭାଗୀୟ ମୁଖ୍ୟ, ସରକାରୀ ମହାବିଦ୍ୟାଳୟ କୋରାପୁଟ ତଥା ଜାତୀୟ ଦୃଷ୍ଟିବାଧିତ ସଂଘ ଓଡ଼ିଶା ଶାଖାର ଅବୈତନିକ ଶିକ୍ଷା ନିର୍ଦ୍ଦେଶକ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଅନୁଚିନ୍ତା କାର୍ଯ୍ୟକ୍ରମକୁ। ଆଜି ଆମେ ଶୁଣିବା ମୋ ପୁସ୍ତକ ଅନ୍ତର୍ଦାହର ପରବର୍ତ୍ତୀ ସ୍ତବକ ନିରନ୍ତର ସନ୍ଧାନୀ ଆମେ। ଏକ ପ୍ରାଣସ୍ପର୍ଶୀ ପ୍ରବାହର ବଳୟ ମଧ୍ୟରେ ଶୂନ୍ୟରୁ ସତ୍ୟକୁ ତୋଳି ଆଣୁଥିବା ଦିବ୍ୟାତ୍ମାଗଣ ପୂର୍ଣ୍ଣତାରେ ବିଫଳିତ ଅଥବା ତୃପ୍ତ ହୁଅନ୍ତି ନାହିଁ, କାରଣ ସେମାନେ ଉପଲବ୍ଧି କରିସାରିଛନ୍ତି ଯେ ଅପୂର୍ଣ୍ଣତାରୁ ହିଁ ଅଭିବୃଦ୍ଧିର ପ୍ରେରଣା ଆସେ ଏବଂ ଅପ୍ରାପ୍ତିରୁ ହିଁ ଅନୁସନ୍ଧାନୀ ମନଟିଏ ସନ୍ଧାନ କରିବାର ନିଶାକୁ ନେଇ ଅଗ୍ରଗତି କରେ। ଏହି ଅଗ୍ରଗତି ପର୍ଯ୍ୟାୟର ପ୍ରତିଟି ସୋପାନ ପ୍ରାପ୍ତିର ଏକ ଏକ ଭିନ୍ନ ପର୍ଯ୍ୟାୟ ଏବଂ ପ୍ରତିଟି ପର୍ଯ୍ୟାୟର ଗୁରୁତ୍ୱ ବି ଭିନ୍ନ ଭିନ୍ନ। ତେଣୁ ତ କୁହାଯାଏ, ମଣିଷ ଅପୂର୍ଣ୍ଣ ବୋଲି ଚଳଚଞ୍ଚଳ ଏବଂ ସଚେଷ୍ଟ ଏନ୍ତୁଡ଼ିରୁ ଜୁଇଯାଏ। ପୂର୍ଣ୍ଣତା ତ ସ୍ଥାଣୁତ୍ୱର ପ୍ରତୀକ ଓ ଜାତୀୟ ପ୍ରଗତିର ପରିପନ୍ଥୀ। ମଣିଷ ଅପୂର୍ଣ୍ଣତା ଭିତରେ ହିଁ ଜୀବନର ଉଜାଣି ଗତିକୁ ସନ୍ଧାନ କରେ ଏବଂ ଏହି ଗତି ତା ଜୀବନ ପ୍ରବାହକୁ ତ୍ୱରାନ୍ୱିତ କରେ। ପୂର୍ଣ୍ଣତା ଜୀବନର ତ୍ୱରଣକୁ ସ୍ଥିର କରିଦିଏ ବୋଲି ତ ମହର୍ଷିଗଣ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ମହାଯୋଗୀ ଭୂମିକାରେ ଅବତୀର୍ଣ୍ଣ ହୋଇ ସେମାନଙ୍କର ଯୋଗ ସାଧନ ଜନିତ ଅନୁଭୂତିକୁ ଯୁଗେ ଯୁଗେ ବିତରି ଚାଲନ୍ତି ବିଶ୍ୱର ମଙ୍ଗଳ ପାଇଁ। ସେମାନଙ୍କର ଏ ବିତରଣର ପ୍ରତିଟି ପାଖୁଡ଼ା ପୂର୍ଣ୍ଣତାର ଏକ ଏକ ପଦକ୍ଷେପ ମାତ୍ର। ତେବେ ଏସବୁର ପ୍ରଣାଳୀବଦ୍ଧ ସମ୍ମିଳନ ଓ ସମନ୍ୱୟ ହିଁ ଏ ବିଶ୍ୱମଣ୍ଡଳରେ ପୂର୍ଣ୍ଣତାକୁ ସଂଗଠିତ କରିପାରେ। କିନ୍ତୁ ଏ ମହାମିଳନର ଅବସର ନ ଆସିବା ପର୍ଯ୍ୟନ୍ତ ମଣିଷ ସମୟ ସ୍ରୋତରେ ଆଗକୁ ଚାଲିଥାଏ, ଆଉ ଏସବୁର ସମନ୍ୱୟ ହେବା ପରେ ସମୟ ସ୍ଥିର ହୋଇଯାଏ ଏବଂ ସମୟ ସ୍ଥିର ହୋଇଗଲେ ମୃତ୍ୟୁର ପଦଧ୍ୱନି ଶୁଣାଯାଏ। ତେଣୁ ତ ମଣିଷ ତା ଅପୂର୍ଣ୍ଣତାକୁ ନେଇ କ୍ଳାନ୍ତିକୁ ଭୁଲି ପଥ ଅତିକ୍ରମ କରି ଚାଲିଛି ନିରନ୍ତର। ତେଣୁ ଆସନ୍ତୁ, ମହାଶୂନ୍ୟରୁ ଦିବ୍ୟ ଶକ୍ତିକୁ ସନ୍ଧାନ କରିବାର ଅଭିପ୍ରାୟ ନେଇ ପ୍ରତି ମୁହୂର୍ତ୍ତରେ ଅପୂର୍ଣ୍ଣତାର ଯଜ୍ଞକୁଣ୍ଡରେ ପୂର୍ଣ୍ଣତାକୁ ଖୋଜିବା ପାଇଁ ଆମ ଅନୁସନ୍ଧାନୀ ମନ ଓ ଆତ୍ମାକୁ ଆହୁତି ଦେବା। କାଳେ ଆମର ସେ ଆହୁତି ଜନିତ ଯାତ୍ରା ଯନ୍ତ୍ରଣା ଜର୍ଜରିତ ହେଲେ ବି ଆହ୍ୱାନ ଦେଇ ଚାଲିଥିବ ନୋଳିଆର ଆଖି ନେଇ କର୍ତ୍ତବ୍ୟର ମହୋଦଧିରେ ଲମ୍ଫ ପ୍ରଦାନ କରିବାକୁ। ଆମର ଏ ଯାତ୍ରା ଅବଶ୍ୟ ଆମକୁ ମୁକ୍ତାର ସନ୍ଧାନ ଦେବ, ଆଜି ନହେଲେ କାଲି। ଆଜି ପାଇଁ ଏତିକି। ପୁଣି ଆସିବି ଆସନ୍ତା ଅଧ୍ୟାୟରେ। ନମସ୍କାର।